ଓଡ଼ିଶା ହେଉଛି ସେଇ ପ୍ରଦେଶ ଯେଉଁଠି ଯେଉଁମାନେ ମହିଳାମାନଙ୍କର, ଶିଶୁମାନଙ୍କର, ନାବାଳିକାମାନଙ୍କର ବଳାତ୍କାର ଏବଂ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେଇମାନେ ମନ୍ତ୍ରୀ ହୁଅନ୍ତି। ଯେଭଳି କି ଆପଣ ଜାଣିଛନ୍ତି, ଏଇ ପ୍ରଦେଶରେ ସୁରକ୍ଷା ନାହିଁ ମହିଳାମାନଙ୍କ ପାଇଁ, ନାବାଳିକାମାନଙ୍କ ପାଇଁ। କିନ୍ତୁ କେବଳ ସେତିକି ନୁହଁ, ପ୍ରଗତିରେ ମଧ୍ୟ ଓଡ଼ିଶା ବଞ୍ଚିତ ହେଇଛି। ଆଜି ଯଦି ଆପଣ ଦେଖିବେ, ଓଡ଼ିଶା ବାହାରେ ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ପ୍ରଦେଶରେ ଯାଇକି ଦାଦନ ଶ୍ରମିକ ଭାବେ ଖଟୁଛନ୍ତି ଏବଂ ଅନ୍ୟାନ୍ୟ ସେକ୍ଟରରେ ଖଟୁଛନ୍ତି, କାରଣ ଓଡ଼ିଶାରେ ନିଯୁକ୍ତି ମିଳୁନାହିଁ। 23 ବର୍ଷ ରହିଲା ପରେ ଯଦି ଧୃତରାଷ୍ଟ୍ର ଓଡ଼ିଶାରେ ନିଯୁକ୍ତି ଦେଇପାରୁନାହାନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ, ତାହେଲେ ଏଇଟା ଚିନ୍ତାର ବିଷୟ। ସେଭଳି କେନ୍ଦ୍ର ସରକାରର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ଯାହା ଯୋଗୁଁ ଭାରତରେ ଏଇଭଳି ପରିବର୍ତ୍ତନ ହେଉଛି, ଓଡ଼ିଶା କାହିଁକି ବଞ୍ଚିତ ରହୁଛି? ମୁଁ ଗୋଟେ ପ୍ରମୁଖ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟା ମୋଦି ସରକାରର ଏକ ପ୍ରମୁଖ ଯୋଜନା, ଯାହା ଜରିଆରେ ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ ମିଳେ, କୌଣସି ଯଦି ହସ୍ପିଟାଲ ତାଙ୍କୁ ଯିବାକୁ ପଡ଼େ, କୌଣସି ସ୍ୱାସ୍ଥ୍ୟର ଯଦି ସମସ୍ୟା ହୁଏ। ଓଡ଼ିଶାରେ ଓଡ଼ିଶାବାସୀମାନେ ତା ଦେହରୁ ବଞ୍ଚିତ। କାରଣ, ଏକମାତ୍ର କାରଣ, ସେ କାରଣ ହେଉଛି ରାଜନୀତି। ଓଡ଼ିଶାର ପରିବାରମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଯେଉଁ ମିଳିବା ଉଚିତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗୁଁ ପାଇଁ, ତାଙ୍କୁ ମିଳୁନାହିଁ, କାରଣ ଏଠିକାର ଧୃତରାଷ୍ଟ୍ର ତାକୁ ଆଲାଉ କରୁନାହାନ୍ତି। ଯାହା କହିଲେ ପୁରନ୍ଦେଶ୍ୱରୀ ଜୀ, ଧୃତରାଷ୍ଟ୍ରଙ୍କୁ ଯଦି ଖବର ଏବେ ନ ମିଳିଛି, ତାଙ୍କ ପାଖରେ ଦୁର୍ଯ୍ୟୋଧନ କିଏ, ତାଙ୍କ ପାଖରେ ଯେଉଁମାନେ ଅଛନ୍ତି କି ପ୍ରକାର କୁଶାସନ ଚଲେଇଛନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ଏଇଟା ଜଣା ପଡ଼ିଗଲାଣି। ଏବଂ ଏହି ପରିବର୍ତ୍ତନର ଆହ୍ୱାନ ଦେବା ପାଇଁ ଆଜି ଆସିଛନ୍ତି ଏଠି ନଡ୍ଡାଜୀ। କିଛି ସମୟ ପରେ ସେ ଆସି ଏଠି ଆମ ସାଙ୍ଗରେ ଉପସ୍ଥିତ ରହିବେ ଏବଂ ସେଇ ଆହ୍ୱାନଟି ଦେବେ। ମୁଁ ଆପଣଙ୍କୁ ଆଜି ଏତିକି ନିଶ୍ଚୟ କହିବି ଯେ ଓଡ଼ିଶାର ଜନସାଧାରଣ ଏବେ ପ୍ରସ୍ତୁତ ହେଲେଣି ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଏବେ ପୁରାପୁରି ଭାବରେ ତୟାରୀ କରିକି ଆସୁଛି ଏହି ପରିବର୍ତ୍ତନକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ। ଆଦରଣୀୟ ନଡ୍ଡାଜୀ 3 ମାସ ଭିତରେ ଦ୍ୱିତୀୟ ଥର ଆସୁଛନ୍ତି ଓଡ଼ିଶା ଏହି ଆହ୍ୱାନ ଦେବା ପାଇଁ। ତାଙ୍କ ନିଜ ମୁହଁରୁ ଆଜି ଆମେ ସେ ଆହ୍ୱାନ ଶୁଣିବା ଏବଂ ଓଡ଼ିଶାର ଜନସାଧାରଣ, ଓଡ଼ିଶାରୁ ମିଡ଼ିଆରୁ ଆସିଥିବା ପ୍ରତିନିଧି ଭାଇ ଭଉଣୀମାନେ, ତାଙ୍କ ମନରେ ଆଉ ଟିକେ ହେଲେ ବି ସନ୍ଦେହ ରହିବ ନାହିଁ ଭାରତୀୟ ଜନତା ପାର୍ଟିର ଇଚ୍ଛା ଶକ୍ତି ବିଷୟରେ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ। ଆଜି ମୁଁ ଖାସ କରିକି ମିଡ଼ିଆ ଭାଇ ଭଉଣୀମାନଙ୍କୁ କହିବି, ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଧ୍ୟାନ ଦେଇକି ଆଦରଣୀୟ ନଡ୍ଡାଜୀଙ୍କର ଉଦ୍ବୋଧନ ଓଡ଼ିଶାର ଘରେ ଘରେ ପହଞ୍ଚାନ୍ତୁ। ମୁଁ ଯେଉଁ କଥାଟି ଏବେ କହିଲି, ଦ୍ୱିତୀୟ ଥର ପାଇଁ ଆପଣଙ୍କୁ କହୁଛି, ଆଜି ସନ୍ଧ୍ୟା ପରେ କୌଣସି ସନ୍ଦେହ ରହିବ ନାହିଁ ଯେ ଭାରତୀୟ ଜନତା ପାର୍ଟିର ଇଚ୍ଛା ଶକ୍ତି କେତେ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ। ଆଜି ଆଦରଣୀୟ ନଡ୍ଡାଜୀ ତ ଆସିବେ, ଆମକୁ ଏ ଆହ୍ୱାନ ଦେବେ। ଓଡ଼ିଶାର ଜନସାଧାରଣ ଯେଉଁମାନେ ସୁରକ୍ଷିତ ନାହାନ୍ତି, ଯେଉଁମାନଙ୍କୁ ନିଯୁକ୍ତି ନାହିଁ, ମୁଁ ତାଙ୍କୁ ମଧ୍ୟ ଏହି ନିବେଦନଟି କରୁଛି। ଆଜି ଆଦରଣୀୟ ନଡ୍ଡାଜୀଙ୍କୁ ଶୁଣିଲା ପରେ ଆଜି ଘରେ ଟିକେ ଚର୍ଚ୍ଚା କରନ୍ତୁ, ଆଜି ବନ୍ଧୁବାନ୍ଧବମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ଚର୍ଚ୍ଚା କରନ୍ତୁ। ଆପଣ ଯେତେବେଳେ ଏଇଠି ବାଣପୁରରେ, ଚିଲିକାରେ, ପୁରୀରେ କିମ୍ବା ଓଡ଼ିଶାରେ କୌଣସି ଜାଗାରେ ଯେତେବେଳେ କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଆନ୍ତି, ସେଇଠି ଦୁର୍ନୀତି ଅଛି କି ନାହିଁ କୁହନ୍ତୁ ମତେ। ଓଡ଼ିଶାରେ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ଅଛି କି ନାହିଁ? ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ଏନ୍ଏସିରେ ଦୁର୍ନୀତି ସବୁଠି ଦେଖିବାକୁ ମିଳୁଛି। 23 ବର୍ଷ ପରେ ବିକାଶ ତ ନାହିଁ, ଦୁର୍ନୀତି ଅଛି। ବିକାଶ ନାହିଁ, ହିଂସା ଅଛି। ବିକାଶ ନାହିଁ, ଡର ଅଛି। ବିକାଶ ନାହିଁ, ବଳାତ୍କାର ଅଛି। ତାକୁ ବଦଳାଇବା ପାଇଁ ସମୟ ଆସିଗଲାଣି। ତାକୁ ବଦଳାଇବା ପାଇଁ ସମୟ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।